ମୋଦିଙ୍କ ସହ ମିଶି ବିଜେପିରେ ଯୋଗ ଦେବେ କି କେଜ୍ରିୱାଲ? ରାହୁଲ, ମମତା, ନୀତିଶଙ୍କ ନୂଆ ଦଳ ଇଣ୍ଡିଆରୁ ଦୂରେଇ ଗଲେ କେଜ୍ରିୱାଲ। ତେବେ ବିଜେପିରେ ମିଶିବା ନେଇ ଜୋର ଧରିଲା ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚେକ୍ ଦେବା ପାଇଁ ଗଠିତ ବିରୋଧୀ ମେଣ୍ଟ ଇଣ୍ଡିଆ ଚାଲୁଛି କମ୍, ଝୁଣ୍ଟୁଛି ବେଶୀ। ମେଣ୍ଟରେ ଦୁଇଥର ବୈଠକ ହୋଇଛି, ହେଲେ ବିବାଦ ଚାରିଥର ଦେଖାଦେଇଛି। ମେଣ୍ଟର ନେତା କିଏ ହେବ ସେହି ବିବାଦ ତୁଟୁନି। ପରସ୍ପର ମଧ୍ୟରେ ଚାଲିଛି ଗୋଡ଼ ଟଣାଟଣି। ଏବେ ତ ମେଣ୍ଟରୁ ବାହାରି ଯାଇ ଲଢ଼େଇ ପାଇଁ ପ୍ରସ୍ତୁତ ହେଲେଣି ଆପ୍ର ନେତା ଅରବିନ୍ଦ କେଜ୍ରିୱାଲ, ଯାହାଦ୍ୱାରା ଇଣ୍ଡିଆ ଭାଙ୍ଗିବା ସ୍ଥିତିକୁ ଟାଣି ଦେଇଯାଉଛି। ବିରୋଧୀ ମେଣ୍ଟ ଇଣ୍ଡିଆ ନିର୍ବାଚନ ପର୍ଯ୍ୟନ୍ତ ରହିବ କି ନାହିଁ, ତା ପୂର୍ବରୁ ଭାଙ୍ଗିଯିବ। ମେଣ୍ଟରେ ସବୁ ସଦସ୍ୟ ଦଳ ରହିବେ ନା କେହି ଓହରିବେ? କଂଗ୍ରେସ ପାଇଁ କିଛି ଦଳ ମେଣ୍ଟରୁ ଦୂରେଇ ଯିବେ କି? ଏମିତି ପ୍ରଶ୍ନ ଜୋର ଧରିଲାଣି। ଏହାର କାରଣ ବି ଯଥେଷ୍ଟ ରହିଛି। ମୋଦିଙ୍କ ପାଇଁ ଅନେକ ଦଳର ସ୍ଥିତି ଅସମ୍ଭାଳ ହେଲାଣି। 10 ବର୍ଷ ଧରି କ୍ଷମତାରୁ ଓହରି ରହିଥିବା କଂଗ୍ରେସ ସବୁଠୁ ବିକଳିଆ ସ୍ଥିତିକୁ ଆସିଗଲାଣି। କେନ୍ଦ୍ରରେ କ୍ଷମତା ଦଖଲ ପାଇଁ କଂଗ୍ରେସ ଏବେ ବଳ ଗୋଟାଉଛି। ସେଥିପାଇଁ ମୋଦି ବିରୋଧୀ ଆଞ୍ଚଳିକ ଦଳ ଏବଂ ଜାତୀୟ ଦଳକୁ ଏକଜୁଟ କରୁଛି। ଏହି ଅଭିଯାନ ଆରମ୍ଭ କରିଛନ୍ତି ମୋଦି ବିରୋଧୀ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ସାଙ୍ଗରେ ଲାଲୁ ଯାଦବ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆପ୍ର ନେତା ଅରବିନ୍ଦ କେଜ୍ରିୱାଲ ଏବଂ ଏନସିପିର ମୁଖିଆ ଶରଦ ପାୱାର, ଶିବସେନା ପ୍ରମୁଖ ଏକଜୁଟ କଲେ। ଏକଜୁଟ କରୁ କରୁ ଫାଟିଗଲା ମେଣ୍ଟ। କେଜ୍ରିୱାଲ ଏବଂ ମମତା କଂଗ୍ରେସ ସହ ସହମତ ହୋଇପାରିଲେ ନାହିଁ। ପୁଣି ବୁଝାମଣା ହେଲା। ଦ୍ୱିତୀୟ ବୈଠକରେ କେଜ୍ରିୱାଲଙ୍କ ସର୍ତ୍ତ କଂଗ୍ରେସ ମାନିବା ପରେ ପୁଣି ମିଶିଗଲେ। ଏହାପରେ ବଡ଼ ବଡ଼ ଘଟଣା ଘଟିବାରେ ଲାଗିଛି। ମେଣ୍ଟର କିଏ ନେତା ହେବ ସେ ନେଇ ଚାଲିଛି ଟଣାଓଟରା। ନୀତିଶ କୁମାର ପିଏମ୍ ଲଡୁ ଖାଉଛନ୍ତି, ତାଙ୍କ ସହିତ କେଜ୍ରିୱାଲ ବି ଏବଂ ରାହୁଲ ତ ଲଡୁ ଧରି ବସିଛନ୍ତି। ସେପଟେ ମମତାଙ୍କର ଇଚ୍ଛା ବି ପିଏମ୍ ପାଇଁ ରହିଛି। ଶରଦ ପାୱାରଙ୍କ 100% ମନ ପିଏମ୍ ପାଇଁ। ଏତେ ଆଶାୟୀ ଥିବାରୁ ବିବାଦ ମଧ୍ୟ ବଢୁଛି। ଏହି ବାଦ ବିବାଦ ମଧ୍ୟରେ ଶରଦ ପାୱାର ଏବଂ ମୋଦିଙ୍କ ଭେଟଘାଟ ହୋଇଛି। କେବଳ ସେତିକି ନୁହେଁ, ଆଉ କେତେକ ନେତା ମଧ୍ୟ ମୋଦିଙ୍କ ସହିତ ସମ୍ପର୍କରେ ଅଛନ୍ତି ଏବଂ କଂଗ୍ରେସ ଏବଂ ଆପ୍ ମଧ୍ୟରେ ବିବାଦ ତୀବ୍ର ହୋଇଯାଇଛି। ଛତିଶଗଡ଼ ନିର୍ବାଚନରେ କଂଗ୍ରେସ କ୍ଷମତାରେ ଥିବାବେଳେ ଆପ୍ର କ୍ଷମତା ପାଇଁ ଲଢ଼େଇବାକୁ ଓହ୍ଲାଉଛି। ଆପ୍ ମୁଖ୍ୟ କେଜ୍ରିୱାଲ ଛତିଶଗଡ଼ର ଜନସଭାରେ ଆପ୍ କ୍ଷମତାକୁ ଆସିଲେ ଅନେକ ଯୋଜନା କାର୍ଯ୍ୟକାରୀ କରିବ ବୋଲି ଘୋଷଣା ମଧ୍ୟ କରିଛନ୍ତି କେଜ୍ରିୱାଲ। କେବଳ ସେତିକି ନୁହେଁ, ଦଳ କ୍ଷମତାକୁ ଆସିଲେ ସରକାର ଲୋକଙ୍କୁ ଦିଲ୍ଲୀ ଏବଂ ପଞ୍ଜାବ ସୁବିଧା ଯୋଗାଇ ଦେବେ ବୋଲି କହିଛନ୍ତି କେଜ୍ରିୱାଲ। ସିଧାସଳଖ କଂଗ୍ରେସକୁ ଚ୍ୟାଲେଞ୍ଜ ଦେବା ଭଳି କଥା କହିଛନ୍ତି। କେନ୍ଦ୍ରରେ କଂଗ୍ରେସ ସହିତ ମେଣ୍ଟ କରୁଥିବା ଆପ୍ ଛତିଶଗଡ଼ରେ କଂଗ୍ରେସ ସହିତ ମୁହାଁମୁହିଁ ହେବା ମେଣ୍ଟର ଫାଟକୁ ପଦାରେ ପକାଉଛି। ଏପରି ଫାଟ ଲାଗି ରହିଲେ ଲୋକସଭା ନିର୍ବାଚନ ପୂର୍ବରୁ ମେଣ୍ଟ ଇଣ୍ଡିଆ ଖଣ୍ଡ ଖଣ୍ଡ ହୋଇସାରିଥିବ ଏବଂ ବିଜେପି ହିଁ ବାଜି ମାରିଯିବ। ତେବେ ଦେଖାଯାଉ ମୋଦି ବିରୋଧୀ ମେଣ୍ଟ କେତେ ଦୂର ମୋଦିଙ୍କୁ ମୁକାବିଲା କରିବାରେ ସମର୍ଥ ହେଉଛି। Bureau report, Biraja news.